ଲଞ୍ଚ ବନେଇବା ଷ୍ଟାର୍ଟ କରିଦେବା। ତ ଆଗ ପକାଇଦେବା ଚାଉଳ। ଆଉ ଏଇଟା ହେଲା କୋଲମ ରାଇସ୍। ଏଇଟା ବୋଧେ କେରଳର ରାଇସ୍ଟା, ଶ୍ରୁତି କୋଲମ ରାଇସ୍। ଅରୁଆ ଚାଉଳଟା ମୋତେ ଲାଗୁଛି ବୋଧେ। ଆଉ ଏଇଟା ଉଷୁନା ଚାଉଳ ତ ନୁହେଁ, କାରଣ ବହୁତ ଜଲ୍ଦି ହେଇଯାଏ, 15 ମିନିଟ୍ରେ ହେଇଯାଏ। ଆଉ ଏପଟେ ନେଇଯିବା ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଭାଜିଦେବା ଆଗ। 10ଟା ହିଁ ଚିଙ୍ଗୁଡ଼ି ଦେଇଛି। ମୁଁ ଭାବିଲି ବୋଧେ ଅଧିକ ଦେଇଥିବ। ଲାଷ୍ଟ ଟାଇମ୍ 12ଟା ଦେଇଥିଲା। କମି କମି ଯାଉଛି। ଏତିକି ଚିଙ୍ଗୁଡ଼ିକୁ ମାତ୍ର, ମାନେ ଏତେ ଏତେ କମ୍ ଚିଙ୍ଗୁଡ଼ି ହେଇଛି, କିନ୍ତୁ 600 ଟଙ୍କା ନେଇଗଲା। ମୋତେ ଲାଗୁଛି ଦୋକାନରେ ବୋଧେ ସେତିକି ପଡ଼ିବ ବାଙ୍ଗଲୋରରେ। ଓଡ଼ିଶାରେ କେତେ ପଡ଼ିବ ମୋତେ କମେଣ୍ଟ କରିକି କହିବେ। ଆଉ ମସଲାଟା ବାଟିଦେବା। ମସଲା ପାଇଁ ଆଜି ମୁଁ ଭାବିଲି ଟିକେ ପୋସ୍ତ ପକାଇବି। ଜେନେରାଲି ମୁଁ ପକାଏନି, ଖାଲି ଜିରା ଆଉ ଅଦା ରସୁଣ ପେଷ୍ଟ ପକାଇକି କରେ। କିନ୍ତୁ ଆଜି ଟିକେ ପକାଇ ଦେଉଛି ପୋସ୍ତ, କାରଣ ଆଉ କିଛି ଅଲଗା ଇଏରେ ବେଶୀ କିଛି ୟୁଜ୍ ହେଉନି। ପିଆଜ ଟିକେ ନେଇଯିବା, ତାକୁ ବାଟିଦେବି। ଏପଟେ ଆଳୁଟା ବି ଭାଜି ଦେଉଛି। ଗୋଟିଏ ଆଳୁ ନେଇଛି, ଲମ୍ବା ଲମ୍ବା କାଟିଛି। ଆଉ ଯେହେତୁ ପୋସ୍ତ ପଡ଼ିଛି, ଟିକେ ହ୍ୱାଇଟ୍ ଦେଖାଯାଉଛି ମସଲାଟା। ତାପରେ ମୁଁ ସେଥିପାଇଁ ଆଉ ଟିକେ ଲଙ୍କା ବି ଗୋଟେ ପକାଇଦେଲି, ଟିକେ ରାଗ ହେବ। ଆଉ ଏପଟେ ଟମାଟୋ ଗୋଟେ ପକାଇଦେଲି, ମସଲା ବି ପକାଇଦେଲି, ପାଣି ଦେଇ ଦେଉଛି, ଲୁଣ ହଳଦୀ ପକାଇ ଦେଇଛି। ତାକୁ କରିଦେବା ମିକ୍ସ ମିକ୍ସ ମିକ୍ସ। ତାପରେ ଦେଇଦେବା ଆଉ ଟିକେ ପାଣି ଦେଇକି ଭଲକି କଷିଦେବା, ଯେତେବେଳେ ଯାଇ ଟମାଟୋ ଆମର ସଫ୍ଟ ହେଇଯିବ। ତାପରେ ଆଳୁଟା ବି ପକାଇ ଦେଇଥିଲି ମଝିରେ, ତ ଆଳୁଟା ବି ସିଝିଗଲା। ଚିଙ୍ଗୁଡ଼ି ପକାଇଦେଲି, ତାପରେ ପାଣି ଦେଇକି ଛାଡ଼ିଦେଲି 5 ମିନିଟ୍। ତାପରେ ଆସିକି ତାକୁ ମୁଁ ବନ୍ଦ କରିଦେବି। ଏପଟେ ସାଲାଡ଼ ପାଇଁ ବି ସବୁ ରେଡ଼ି, ଖାଲି ଲୁଣ ପଡ଼ିବ। ଆଉ ଏଇଟା ହେଲା ଧନିଆ ପତ୍ର ପକାଇଦେଲି। ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଲଞ୍ଚ ବନିଗଲା। ଏବେ ଚାଲିଲି ମୁଁ ମୋର ଲଗ୍ଇନ୍ କରିବି।